ସଫଳ ହେବାର ସରଳ ଫର୍ମୁଲା। ଏହି ବକ୍ତବ୍ୟ କହିବା ପୂର୍ବରୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା, ଏଇ ବ୍ୟକ୍ତି କୌଣସି ସଫଳ ବ୍ୟକ୍ତି କହିଲେ ଠିକ୍ ଲାଗିବ। ଆମେ ମଧ୍ୟ ଆମ ଜୀବନରେ ସଫଳ ହେଇନାହୁଁ, କିନ୍ତୁ କିଛି ରିସର୍ଚ୍ଚ, କିଛି ବିଶେଷଜ୍ଞ ଯେଉଁ କଥା କହିଛନ୍ତି ତାହା କେବଳ ମୋ ମୁହଁରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଏବଂ ଆଶା କରିବା ମୁଁ ଏବଂ ମୋ ସହିତ ଆପଣମାନେ ମଧ୍ୟ ଏହି ଫର୍ମୁଲା ଗୁଡ଼ିକୁ କାମରେ ଲଗେଇବେ। ସଫଳ ହେବାର ସରଳ ଫର୍ମୁଲା କ'ଣ? ଏହାକୁ ନେଇକରି ବିଭିନ୍ନ ପ୍ରକାରର ରିସର୍ଚ୍ଚ ହେବା ପରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏହାକୁ ନେଇକରି ଏକ ତଥ୍ୟ 2023 ମସିହାରେ ବାହାର କରିଥିଲେ। ଯେତେ ବଡ଼ ବଡ଼ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ଗରିବରୁ ଧନୀ ବନିଛନ୍ତି, ଯେଉଁମାନେ ସଫଳ ହେଇଛନ୍ତି ଅତ୍ୟନ୍ତ କଷ୍ଟ କରି, ଯେଉଁମାନେ ସଂଘର୍ଷ କରିକି ଆଗକୁ ଉଠିଛନ୍ତି, ସେମାନଙ୍କର ଜୀବନକୁ ନେଇ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା, ଗବେଷଣା କରାଯାଇଥିଲା, ସେଥିରୁ 5ଟି କଥା ବାହାରିଥିଲା। ସେଇ ବ୍ୟକ୍ତିମାନେ କ'ଣ କ'ଣ କରୁଥିଲେ, ସେଇ ବକ୍ତବ୍ୟକୁ ସରଳରେ ମୁଁ ଆପଣଙ୍କୁ ଶୀଘ୍ର ଶୀଘ୍ର କହିଦେବା ପାଇଁ ଚାହିଁବି। ଏହି ରିସର୍ଚ୍ଚରେ ଜଣାପଡ଼ିଲା ଯେ ଯେଉଁ ବ୍ୟକ୍ତିଙ୍କୁ ଯେଉଁ କାମ ଭଲ ଲାଗେ, ପ୍ରଥମେ ତାହାକୁ ଜାଣିବା ପାଇଁ ପଡ଼ିବ ଏବଂ ସେଇ କାମରେ କ୍ୟାରିୟର ବା ନିଜର ଭବିଷ୍ୟତ ଗଢ଼ିବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟରେ ହେଉଛି, ସେଇ କାମ କରିବା ପାଇଁ ହେଲେ ରିସ୍କ ନେବା ପାଇଁ ପଡ଼ିବ ଏବଂ ରିସ୍କ ନେଲା ପରେ ତାପରେ ଆପଣଙ୍କର ଡର ରହିବ ନାହିଁ ଯେ ମୁଁ ସଫଳ ହେବି ବା ବିଫଳ ହେବି, କାରଣ ସେଇ କାମ ଆପଣଙ୍କୁ କରିବା ପାଇଁ ଭଲ ଲାଗେ। କୁହାଯାଏ ଯେ 20ରୁ 22 ଥର ବିଫଳ ହେବା ପରେ ପ୍ରାୟ ବଡ଼ ଲୋକ ସଫଳ ହେଇଛନ୍ତି, କିନ୍ତୁ 20ରୁ 22 ଥର ପର୍ଯ୍ୟନ୍ତ। ତୃତୀୟ କଥା, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଭଲ ଲାଗୁଥିବା କାମ କରିବେ, ସେଇ କାମ ପାଇଁ ରିସ୍କ ନେବେ, ରିସ୍କ ନେବା ପରେ ଧୈର୍ଯ୍ୟ ଧରିବେ। ଚତୁର୍ଥ କଥା ହେଉଛି ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ କରିବେ। ହାର୍ଡ ୱାର୍କର କିଛି ବିକଳ୍ପ ନାହିଁ, କିନ୍ତୁ ସ୍ମାର୍ଟ ୱାର୍କ ସହିତ ଯଦି ଜଣେ ହାର୍ଡ ୱାର୍କ କରୁଛି, ନିଜର ବୁଦ୍ଧି ଲଗାଉଛି, ତାକୁ ବିଫଳତା କେବେ ବି ଛୁଇଁ ପାରିବ ନାହିଁ। ଯଦି ବିଫଳତା ଛୁଇଁବ, ତାହେଲେ ସେଇ ବିଫଳତା ଅନେକ ସମୟରେ ସଫଳତାରେ ପରିଣତ ହେବ। ହିନ୍ଦୀ ସିନେମାର ଦୁଇଟି ବକ୍ତବ୍ୟକୁ ଏହି ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ରିସର୍ଚ୍ଚଟିରେ ଯେଉଁ ସ୍ଥାନ ଦିଆହେଉଛି ତାହା ହେଉଛି ଶାହରୁଖ ଖାନଙ୍କ ଡାଇଲଗ, "अगर किसी चीज को आप शिद्दत से चाहें तो सारी दुनिया और कायनात उसको मिलाने की साजिश में लग जाती है।" ଅର୍ଥାତ୍ ଆପଣ ଯଦି କୌଣସି ଜିନିଷକୁ ସତରେ ଭଲ ଭାବରେ କରିବା ପାଇଁ ଚାହାନ୍ତି, ତାହେଲେ କିଛି ବର୍ଷ ପରେ ଆପଣ ନିଶ୍ଚିତ ସଫଳ ହେବେ ବୋଲି ସେମାନେ କହିଛନ୍ତି। ପଞ୍ଚମ ପଏଣ୍ଟ ଯାହା ହିନ୍ଦୀ ସିନେମାରୁ ନିଆଯାଇଛି ଯେ ସବୁବେଳେ ନିଜକୁ ନିଜ ସିନେମାର ହିରୋ ଭାବନ୍ତୁ ଏବଂ ସେଇ ଡାଇଲଗରେ ରଖାଯାଇଛି ଯେ "तेरा ध्यान किधर है, ये हीरो इधर है।" ନିଜକୁ ହିରୋ ଭାବନ୍ତୁ ନିଜ ଲାଇଫର ଏବଂ ସଫଳ ଆପଣ ନିଶ୍ଚିତ ହେବେ। ଏଇ 5ଟି ଫର୍ମୁଲା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ତାର ତଥ୍ୟ ଲେଖିପାରିବେ ଏବଂ ଏଇ କାର୍ଯ୍ୟ କରିପାରିବେ। ଆମେ ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।